ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା କ୍ୟାପକଟ୍ରେ କେମିତି କ'ଣ ଭିଡ଼ିଓ ଏଡ଼ିଟିଂ ହେଉଛି। ଯେକୌଣସି ଗୀତ ଆପଣମାନେ ଆଡ଼୍ କରୁଛନ୍ତି, ସେ ଗୀତର ଲାଙ୍ଗୁଏଜ୍ ସବୁ କେମିତି କ'ଣ ଲେଖିବେ, କେମିତି ଡିଜାଇନ୍ କରିବେ, ଆଜି ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଜଣାଇବି। ଆଉ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ପ୍ରଥମ କ'ଣ କରିବ ନା, କ୍ୟାପକଟ୍ ଆପ୍କୁ ଓପନ୍ କରିବେ। ଏଡ଼ିଟିଂ କରିବାକୁ ଯାଉଛନ୍ତି, ତାହେଲେ ନ୍ୟୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ସବୁ ଆସିଯିବ। ଏଇଠି ମୁଁ ଗୋଟେ ଭିଡ଼ିଓ ନେଉଛି, ଏଇଠି ମୁଁ ଗୋଟେ ଫଟୋ ନେଉଛି। ଫଟୋ ନେଇ ସାରିଲା ପରେ ଆଡ଼୍ କରୁଛି। ଫଟୋ ଆଡ଼୍ ହେଇଗଲା। ଫଟୋ ଆପଣମାନେ ଯଦି କେତିକି ସମୟ ପାଇଁ ଲଗେଇବାକୁ ଚାହୁଁଛନ୍ତି, ଏଠି ବଢ଼େଇ ପାରିବେ। ମୋର 23 ସେକେଣ୍ଡ ହେଇଗଲା। ତାପରେ ଆପଣମାନେ କ'ଣ କରିବେ ନା, ମ୍ୟୁଜିକ୍ ବି ଆଡ଼୍ କରିପାରିବେ। ଏଠି ଲେଖା ହେଇଛି ଅଡ଼ିଓ, ଅଡ଼ିଓ ଉପରେ କ୍ଲିକ୍ କରିବେ। କାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଯେକୌଣସି ଗୀତ ଆପଣମାନେ ଆପଣଙ୍କର ଗ୍ୟାଲେରୀରେ ସେଭ୍ କରି ରଖିଥିବେ, ସେଇ ଗୀତକୁ ଆଡ଼୍ କରିବେ। ମୋର ଆଗରୁ ମୁଁ ଗୀତ ରଖିଛି, ମୁଁ ଆଡ଼୍ କରିଦେଉଛି।
ଥିଲା ମୋର, ଯେଉଁ ପ୍ରେମ ଥିଲା ମୋର।
ଅଲରେଡ଼ି ଆମର ଗୀତ ଆଡ଼୍ ହେଇଗଲା ଫଟୋ ସାଙ୍ଗରେ। ଏବେ ଆମେ ଲେଖିବା, କେମିତି କ'ଣ ଲେଖା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ସବୁ ଡିଟେଲ୍ ଜଣେଇବି। ପ୍ରଥମେ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଠି ତଳେ ଲେଖା ହେଇଛି ଟେକ୍ସଟ, ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆଡ଼୍ ଟେକ୍ସଟ, ତାପରେ କ୍ଲିକ୍ କରିବେ। ଏବେ ସ୍କ୍ରିନ୍ ଅଛି, ସେ ଗୀତ ଅନୁସାରେ ଏବେ ସେ ଗୀତର ସବୁ ଅକ୍ଷର ଲେଖିବା। ମୋର ଥିଲା ଯୋଉ ପ୍ରେମ ଥିଲା ମୋର। ଏବେ ଗୀତ ଲେଖିଦେଇଛି ବର୍ତ୍ତମାନ। ଏବେ ତାକୁ ଷ୍ଟାଇଲିଶ କରିବା। ବର୍ତ୍ତମାନ ସାଇଡ଼ରେ ଲେଖା ହେଇଛି ଥିମ୍ ପ୍ଲେସ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଏଠି ବହୁତ କିଛି ଇଫେକ୍ଟ ଆସିବ, ଆପଣ ଯେକୌଣସି ବି ଚେଞ୍ଜ କରିପାରିବେ।
ଯେଉଁ ପ୍ରେମ ଥିଲା ମୋର, ଯେଉଁ ପ୍ରେମ ଥିଲା ମୋର।
ଭଲ ଲାଗୁଛି, ମୁଁ 3 ନମ୍ବର ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ତାପରେ ଫଣ୍ଟ ଉପରେ କ୍ଲିକ୍ କରିବା। ଏଠି ବହୁତ ସାରା ଅକ୍ଷର ଅଛି, ଆପଣ ଯେକୌଣସି ଅକ୍ଷର ବି ଚେଞ୍ଜ କରିପାରିବେ। ମୋତେ ଏଇ ଅକ୍ଷରଟା ଭଲ ଲାଗୁଛି, 3 ନମ୍ବରଟି, ସେଇଟା କ୍ଲିକ୍ କଲି। ତାପରେ ଷ୍ଟାଇଲିଶ ଉପରେ କ୍ଲିକ୍ କରିବା। ଏଠି ବହୁତ ସାରା କଲର୍ ଅଛି, ଆପଣ କେଉଁ କଲର୍ ଭଲ ଲାଗୁଛି ସେଇ କଲର୍ ହିସାବରେ ଆପଣ ଚେଞ୍ଜ କରିପାରିବେ। ଆଉ ଗୋଟେ କଥା, ଏଠି ଯୋଉ ପ୍ରେମ ଥିଲା ମୋର ଲେଖା ହେଇଛି, ସେ ସବୁ ଯାକକୁ ଅଲଗା ଅଲଗା କଲର୍ ବି କରିପାରିବେ। ପ୍ରଥମେ ପ୍ରେମ ଉପରେ କ୍ଲିକ୍ କରିବା। ତା ପ୍ରେମ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମେ ପ୍ରେମରେ ରେଡ଼୍ କଲର୍ ଦେଇଦେବା, ଚେଞ୍ଜ ହେଇଗଲା। ତାପରେ ଆମ ପ୍ରେମ ଥିଲା, ଥିଲାରେ ଆମେ କ୍ଲିକ୍ କରିଦେବା। ଥିଲାରେ ଆମେ ୟେଲୋ କଲର୍ ଦେଇଦେବା, ଯେକୌଣସି କଲର୍ ଦେଇପାରିବେ। ତାପରେ ଆମେ ଠିକ୍ ଚିହ୍ନ କ୍ଲିକ୍ କରିଦେବା। ବର୍ତ୍ତମାନ ଆମ ଭିଡ଼ିଓ ହେଇଗଲା ଆମର। ତାପରେ ଭିଡ଼ିଓ ହିସାବରେ ଆପଣଙ୍କର କେଉଁ ଲାଇନ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି ସେଇ ଅନୁସାରେ ଆଡ଼୍ କରନ୍ତୁ, କେଉଁଠି ଏଣ୍ଡ ହେଉଛି ସେଠି କ୍ଲୋଜ୍ କରନ୍ତୁ।
ଯେଉଁ ପ୍ରେମ ଥିଲା ମୋର।
ଲେଖାଟାକୁ ଟିକେ ଛୋଟ କରିଦେବେ। ଭିଡ଼ିଓ ଆମେ ଚଲେଇବା ଏବେ।
ଯେଉଁ ପ୍ରେମ ଥିଲା ମୋର।
ଏଇଭଳି ଭିଡ଼ିଓ ଆପଣମାନେ ସବୁ ଜାଗା ଏଇଭଳିଆ ବି ଲେଖି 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 ଯିବେ। ଆପଣମାନଙ୍କୁ କିଛି ଭିଡ଼ିଓ ବନାଉଛନ୍ତି, କିଛି ବି ଇଫେକ୍ଟ ଲଗାଉଛନ୍ତି, ଏଠି ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବେ, କିଛି ବି ଇଫେକ୍ଟ ଲଗେଇ ପାରିବେ।
ଯେଉଁ ପ୍ରେମ ଥିଲା ମୋର।